ରାଜ୍ୟରେ ମଧ୍ୟ 74ତମ ଦିବସ ପାଳିତ ହେଉଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କରୋନା ମହାମାରୀ ଲାଗି କଟକଣା ମଧ୍ୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। Bureau report, Swastik news. Corona କାଳରେ ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ଠିକ୍ 7ଟା 30 ମିନିଟରେ ପତାକା ଉତ୍ତୋଳନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଟି କୋଟି କରୋନା ଯୋଦ୍ଧାଙ୍କ ସେବାକୁ ଶତ ନମନ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Swastik news. କେନ୍ଦ୍ରରୁ ରାଜ୍ୟ ସରକାର କରୋନା ମହାମାରୀର ଭୟାବହତାକୁ ନେଇ ଚିନ୍ତାରେ। ଏହାକୁ ରୋକିବାକୁ ସରକାର ବାରମ୍ବାର ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରିବାକୁ ପ୍ରାଧାନ୍ୟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ଅନୁରୋଧକୁ ଖୋଦ୍ ସରକାରୀ ଦଳର ମନ୍ତ୍ରୀ, ନେତା, ଦଳୀୟ କର୍ମୀଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଫୁ କରି ଉଡ଼େଇ ଦେଉଥିବା ଦେଖାଯାଉଛି। ସାମାଜିକ ଦୂରତ୍ୱକୁ ବିଜେଡି ନେତା, କର୍ମୀ ଓ ପ୍ରଶାସନିକ ଅଧିକାରୀମାନେ ନିୟମ ଭଙ୍ଗ କରିଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାକୁ ଆସନ୍ତାକାଲି ହେବାକୁ ଥିବା ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ପାଇଁ ଅତିଥି ହୋଇଥିବା ଓଡ଼ିଶା ସରକାରଙ୍କ ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଆସିଛନ୍ତି। ମନ୍ତ୍ରୀଙ୍କୁ ରାତ୍ରି ରହଣି ବ୍ୟବସ୍ଥା ସ୍ଥାନୀୟ ସର୍କିଟ ହାଉସ୍ରେ ଜିଲ୍ଲା ପ୍ରଶାସନିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ପାଇଁ ଏହି ସର୍କିଟ ହାଉସ୍ ମଧ୍ୟକୁ କେବଳ ସରକାରୀ ଅଫିସରଙ୍କ ଛଡ଼ା କୌଣସି ଦଳୀୟ କର୍ମୀଙ୍କୁ ଯିବା ପାଇଁ ବାରଣ କରିବା ପରିବର୍ତ୍ତେ ଯେପରିକି ଜନସମାଗମ କରାଯାଇଛି, ତାହାକୁ ଦେଖି କେନ୍ଦୁଝର ଜନସାଧାରଣ ନାପସନ୍ଦ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ପୌରାଞ୍ଚଳ ସମେତ ଜିଲ୍ଲାର ସମସ୍ତ ପୌରାଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା ଦେୟ ସାଙ୍ଗକୁ ହୋଲ୍ଡିଂ ଟ୍ରେଡିଂ ଫିସ୍ ଆଦାୟକୁ ବନ୍ଦ କରାଯାଉ, ନଚେତ୍ ଜିଲ୍ଲା ଖଣିଜ ପାଣ୍ଠିରୁ ଭରଣା କରିବାକୁ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କରୋନା ସଙ୍କଟ ସମୟରେ ସାରା ଜିଲ୍ଲାର ଗାଁଠୁ ସହର ସମସ୍ତେ ଗୁରୁତର ଆର୍ଥିକ ଅନାଟନରେ ଗତି କରୁଛନ୍ତି। ଏଭଳି ଅବସ୍ଥା କେତେଦିନ ରହିବ କାହାକୁ ଜଣାନାହିଁ। ଏପରି ସଙ୍କଟ ସମୟରେ ପୌରାଞ୍ଚଳର ଲୋକଙ୍କଠାରୁ ବର୍ଜ୍ୟବସ୍ତୁ ପରିଚାଳନା ଦେୟ ଆଦାୟ ହେବାର ଯୋଜନା କରାଯିବା, ହୋଲ୍ଡିଂ ଫିସ୍ ଓ ଟ୍ରେଡିଂ ଫିସ୍ ବୃଦ୍ଧି କରିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ କରୋନା ପରିସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ ଜିଲ୍ଲା ଖଣିଜ ପାଣ୍ଠିରୁ ସମସ୍ତ ଦେୟ ଭରଣା କରିବାକୁ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏହି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପରମ୍ପରା ସହ ଜଡ଼ିତ ଓଡ଼ିଶାର ସଂସ୍କୃତି। 12 ମାସରେ 13 ପର୍ବ। ଏହି ପର୍ବପର୍ବାଣୀ ସହ ପର୍ବପର୍ବାଣୀ ଉପରେ ନିର୍ଭର କରି ମୂର୍ତ୍ତି କାରିଗର ପରିବାରର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା କଟକଣା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛନ୍ତି ଏମାନେ। କେନ୍ଦୁଝର ପୁରୁଣା ସହରରେ ବସବାସ କରନ୍ତି 15ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର। ଏହି ପର୍ବପର୍ବାଣୀ ଋତୁରେ ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ ପୂଜାରେ ମୂର୍ତ୍ତି ତିଆରି କରି ନିଜର ବର୍ଷକର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ସରକାରଙ୍କ ସାମୂହିକ ପୂଜା ଉପରେ କରୋନା କଟକଣା ଯୋଗୁଁ ଏଥର ମୂର୍ତ୍ତି ବେପାର ମାନ୍ଦା ପଡ଼ିଛି। ବର୍ତ୍ତମାନ ଖୁଦୁରୁକୁଣୀ ପୂଜା ଆରମ୍ଭ ହୋଇଥିବା ବେଳେ କାରିଗର ଚିନ୍ତାରେ କାମ ଆରମ୍ଭ କରିଛନ୍ତି। ଯାହା କିଛି ମୂର୍ତ୍ତି ତିଆରି କରିଛନ୍ତି, ହେଲେ କାଁ ଭାଁ ଗ୍ରାହକ ଆସୁଥିବା ବେଳେ ଚିନ୍ତାରେ କାରିଗର। କାରିଗର ଦୁଇ ପଇସା ପାଇବା ଆଶାରେ ମୂର୍ତ୍ତି ଗଢ଼ିଥିଲେ, ହେଲେ ଏବେ ବି ମୂର୍ତ୍ତି ବିକ୍ରି ହୋଇନଥିବା ବେଳେ କେବଳ ଭଗବାନଙ୍କୁ ଭରସା କରିଛନ୍ତି। ମୂର୍ତ୍ତି ବିକ୍ରିର ମାନ୍ଦା ଅବସ୍ଥା ପାଇଁ ମୂର୍ତ୍ତି ବଦଳରେ ଅଧିକାଂଶ ଯୁବତୀ ଘରେ ଫଟୋ ରଖି ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖାଇବାକୁ ନ ପାଇ ଏଣେତେଣେ ବୁଲୁଥିବା ବୃଦ୍ଧାଙ୍କୁ ଗାଁର କିଛି ଯୁବକ ଉଦ୍ଧାର କରି ସ୍ୱଧାର ଗୃହରେ ଛାଡ଼ିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତାଳଗାଁରେ। ଜଣେ ବୃଦ୍ଧା 2-3 ଦିନ ଧରି ଇତସ୍ତତ ବୁଲୁଥିବାର ଦେଖି ଗାଁର କିଛି ଯୁବକମାନେ ତାକୁ ଖାଇବାକୁ ଦେଇଥିଲେ। ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପ୍ରଥମେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିବା ପରେ ଧକୋଠାରେ ଥିବା ସ୍ୱଧାର ଗୃହରେ ଛାଡ଼ି ଦେଇଛନ୍ତି। ଯୁବକମାନଙ୍କର ଏତାଦୃଶ୍ୟ କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜକର ପଞ୍ଚାୟତର ସରପଞ୍ଚ ତଥା ଏହି କାର୍ଯ୍ୟକ୍ରମର ପରିଚାଳକ ଶ୍ରୀମାନ ଚୈତନ୍ୟ ପ୍ରଧାନଙ୍କ ଦ୍ୱାରା ଆଜି ଗ୍ରାମର ନୂଆସାହି ବିଶ୍ରାମଗାରଠାରେ ବିଭିନ୍ନ ପ୍ରକାରର ବୃକ୍ଷଚାରା ବଣ୍ଟନ ସରିଛି। ଏହି କାର୍ଯ୍ୟକ୍ରମରେ ବନ ସଂରକ୍ଷଣ ସମିତିର ସଭାପତି ଶ୍ରୀମାନ ତ୍ରିନାଥ ପ୍ରଧାନ ଏବଂ ଫରେଷ୍ଟର ଶ୍ରୀମତୀ ସନ୍ଧ୍ୟାରାଣୀ ଦଳବେହେରା, ଫରେଷ୍ଟ ଗାର୍ଡ ଶ୍ରୀମତୀ ଆରତୀ ପାଢ଼ୀ ଉପସ୍ଥିତ ରହି ଜନସାଧାରଣଙ୍କୁ ବଣ୍ଟନ କରିଥିବା ବେଳେ ସରପଞ୍ଚ ଶ୍ରୀ ପ୍ରଧାନ ବୃକ୍ଷରୋପଣ ଦ୍ୱାରା ଜୀବଜଗତର କିପରି ଅତୁଳନୀୟ ଉପକାର ହୋଇଥାଏ, ସେ ନେଇ ନିଜର ଅଭିମତ ଜନସାଧାରଣଙ୍କଠାରେ ରଖିଥିଲେ। ଚାରା ବଣ୍ଟନ ବେଳେ ଗ୍ରାମବାସୀ ଉପସ୍ଥିତ ଥିଲେ। ଦିଗପହଣ୍ଡି ବ୍ଲକରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ। ଦିଗପହଣ୍ଡି ବ୍ଲକରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ବଜ୍ରବାଣ ଗ୍ରାମରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡକୁ 15 ଦିନ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀ ଏବେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ଶବ ବ୍ୟବଚ୍ଛେଦଠାରୁ ଆରମ୍ଭ କରି ଗିରଫ ନ ହେବା ପାଇଁ ବିଭିନ୍ନ ମହଲରୁ ଚାପ ସୃଷ୍ଟି କରୁଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।